ନମସ୍କାର ସାଙ୍ଗମାନେ, ନ୍ୟୁ ଅପଡ଼େଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ମୋ ନୋଟିଫିକେସନ୍ଟି ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଯିବା ଆଜି ଆପଣଙ୍କର ବଲାଙ୍ଗୀର ମେଡ଼ିକାଲ କଲେଜ ବା ଭୀମଭୋଇ ମେଡ଼ିକାଲ କଲେଜ ବଲାଙ୍ଗୀରର ରିପୋର୍ଟିଂ କେବେ ଅଛି। ଠିକ୍ ଅଛି, ଭିଡ଼ିଓଟି ଟିକେ ଲେଟ୍ରେ ଯାଉଛି, କାହିଁକିନା ମୁଁ ଯେମିତି ଆପଣଙ୍କୁ ପୂର୍ବ ଭିଡ଼ିଓରେ ଯେମିତି ଆପଣଙ୍କୁ କହିଥିଲି କି ଟିକେ କାମ ଥିଲା, ତେଣୁକରି ମୁଁ ଆପଣଙ୍କୁ ଅପଡ଼େଟ୍ ଦେଇପାରୁନଥିଲି। ଠିକ୍ ଅଛି, ତେଣୁକରି ଚାଲନ୍ତୁ ଦେଖିବା ଭୀମଭୋଇ ମେଡ଼ିକାଲ କଲେଜର ରିପୋର୍ଟିଂ ଡେଟ୍ କେଉଁ ଡେଟ୍ରେ ଅଛି, ଆପଣଙ୍କୁ ଦେଖେଇବି। ଠିକ୍ ଅଛି, ଯେଉଁ ପିଲାମାନେ ଭୀମଭୋଇ କଲେଜରେ ଆପଣ ଆଡ଼ମିସନ୍ କରିଥିଲେ ବା ଭୀମଭୋଇ ମେଡ଼ିକାଲ କଲେଜରେ DMLT, DMRT, paramedical ପାଇଁ ଆପ୍ଲାଏ କରିଥିଲେ, ସେଇ ପିଲାମାନଙ୍କର ରିପୋର୍ଟିଂ କେବେ ଅଛି ଚାଲନ୍ତୁ ଦେଖିବା। ଏଠି ଦେଖନ୍ତୁ, ଆପଣଙ୍କର ରିପୋର୍ଟିଂ ଯେଉଁ ଅଛି ଆପଣଙ୍କ ଭୀମଭୋଇ ମେଡ଼ିକାଲ କଲେଜର, ଯେପରି ଆପଣଙ୍କୁ ଆଗରୁ କହିଥିଲି, ଆପଣଙ୍କୁ DMET ସାଇଟ୍ରେ କୌଣସି ମଧ୍ୟ ଆପଣଙ୍କୁ ରିପୋର୍ଟିଂ ଆସୁନାହିଁ। ଆପଣଙ୍କୁ ଡାଇରେକ୍ଟ ମେଡ଼ିକାଲ ସାଇଟ୍ରେ ବା ଆପଣଙ୍କ କଲେଜ ସାଇଟ୍ରେ ହିଁ ଶୋ କରୁଛି ଆପଣଙ୍କର କେଉଁ ଡେଟ୍ରେ ଆପଣଙ୍କର ରିପୋର୍ଟିଂ ଅଛି କହିକି। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁ ରହିଲା ଆପଣଙ୍କ ଏ ଲେଟର୍ଟି ଭୀମଭୋଇ ମେଡ଼ିକାଲ କଲେଜ ଆପଣଙ୍କ ବଲାଙ୍ଗୀରର ନୋଟିସ୍ଟି ଆପଣଙ୍କ ଆସିଯାଇଛି 13/12ରୁ। ଠିକ୍ ଅଛି, ତାହେଲେ ଦେଖିବେ, ତଳକୁ ଦେଖିବା ଚାଲନ୍ତୁ, ଆପଣଙ୍କର କେଉଁ କୋର୍ସର ରିପୋର୍ଟିଂ ଅଛି। ଦେଖନ୍ତୁ, DMLT, DMRT, COTT କୋର୍ସର ପାଇଁ ଆପଣଙ୍କର ଯେଉଁ ପିଲାମାନେ 24-25 ସେସନ୍ ପାଇଁ ଆପଣ ଆଡ଼ମିସନ୍ କରିଥିଲେ ଭୀମଭୋଇ ମେଡ଼ିକାଲ କଲେଜରେ DMLT, DMRT ଏବଂ COTT କୋର୍ସରେ, ତା'ର ଆପଣଙ୍କର ରିପୋର୍ଟିଂ ଅଛି 19 ଡିସେମ୍ବରରେ। ଠିକ୍ ଅଛି, କାଲି ଆପଣଙ୍କର ରିପୋର୍ଟିଂ ଅଛି। ଯେଉଁ ପିଲାମାନଙ୍କର କି ଆପଣ IMA ହାଉସ୍ରେ ବା IMA house ଭୁବନେଶ୍ୱରରେ ଯେଉଁ ପିଲାମାନେ ଆଡ଼ମିସନ୍ କରିଥିଲେ ବା ରିପୋର୍ଟିଂ କରିଥିଲେ, ତା'ର କଲେଜ ରିପୋର୍ଟିଂ ଯେଉଁ ଅଛି, ତାଙ୍କର କଲେଜ ରିପୋର୍ଟିଂ ଅଛି ଆପଣଙ୍କର 19 ତାରିଖରେ। ଠିକ୍ ଅଛି, ତାହେଲେ ଆପଣଙ୍କୁ କେଉଁ କେଉଁ ଡକୁମେଣ୍ଟ ନେଇକି ଯିବାର ଅଛି ଚାଲନ୍ତୁ ଦେଖିବା। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ 19 ତାରିଖ ଯେଉଁ ରିପୋର୍ଟିଂ ଅଛି, ଫାଷ୍ଟରେ ଆପଣଙ୍କୁ ଦେଖନ୍ତୁ, ଏଠି ଫାଷ୍ଟରେ ଆପଣଙ୍କୁ ଦେଲା ଏଠି ଦେଖନ୍ତୁ, ଆପଣଙ୍କ ID proof. ଠିକ୍ ଅଛି, ଆପଣଙ୍କ ID proof, ଆପଣଙ୍କ ଆଧାର କାର୍ଡ଼ ହେଉ, ପ୍ୟାନ୍ କାର୍ଡ଼ ହେଉ ବା ଭୋଟର କାର୍ଡ଼ ହେଉ, ଆପଣଙ୍କ ତିନି ଭିତରୁ କୌଣସି ବି ଆପଣଙ୍କୁ ID original document ଧରିକି ଯିବାର ଅଛି। ଆପଣଙ୍କୁ ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ ବା ଭୋଟର ID, ଆପଣଙ୍କୁ ଅରିଜିନାଲ୍ ନେଇକି ଯିବାର ଅଛି। କିନ୍ତୁ ଆପଣଙ୍କୁ ସେ ଜିନିଷ କ'ଣ କହିବେ? It will be return after verification. ଆପଣଙ୍କୁ ସେ ଡକୁମେଣ୍ଟ କ'ଣ କରିବେ? ଯେଉଁ ଆପଣଙ୍କର ଅରିଜିନାଲ୍ ଡକୁମେଣ୍ଟ ନେଇଥିବେ, ଆଧାର କାର୍ଡ଼ ହେଉ ବା ପ୍ୟାନ୍ କାର୍ଡ଼ ହେଉ ବା ଆପଣଙ୍କ ଭୋଟର ID, ତାକୁ ଆପଣ ରିଟର୍ଣ୍ଣ କରିଦେବେ। ଭେରିଫିକେସନ୍ ପରେ ଆପଣଙ୍କୁ ରିଟର୍ଣ୍ଣ କରିଦେବେ। କିନ୍ତୁ ଆପଣଙ୍କୁ ନେଇକି ଯିବାର ଅଛି ଆଧାର card, PAN card, voter ID card. ଆପଣଙ୍କୁ ଯେଉଁ ଆଲଟମେଣ୍ଟ ଲେଟର୍ ଆସିଛି କାଉନସିଲ୍ ତରଫରୁ, ଯେଉଁ IMA ହାଉସ୍ରେ ଆପଣ ରିପୋର୍ଟିଂ କରିଥିଲେ, ସେ ରିପୋର୍ଟିଂ ସମୟରେ ଯେଉଁ ଆଲଟମେଣ୍ଟ ଲେଟର୍ ଆପଣଙ୍କୁ ଦିଆହେଇଥିଲା ବା ପ୍ରୋଭିଜନାଲ୍ ଆଡ଼ମିସନ୍ ଲେଟର୍ ଯେଉଁ ଆପଣଙ୍କୁ ଦିଆହେଇଥିଲା, 24-25 କମିଟି ଯେଉଁ ଦିଆହେଇଥିଲା ଆପଣଙ୍କୁ, ସେଇ ଲେଟର୍ଟି ନେଇକି ଯିବାର ଅଛି। ଠିକ୍ ଅଛି, ପ୍ରୋଭିଜନାଲ୍ ଆପଣଙ୍କର ଯେଉଁ ଅଛି ଆଲଟମେଣ୍ଟ ଲେଟର୍ ନେଇକି ଯିବାର ଅଛି। ଦେନ୍ ଆପଣଙ୍କୁ ଯେଉଁ ପେମେଣ୍ଟ କାଟିଥିଲେ SBI କଲେକ୍ଟରୁ, ଯେଉଁଟାକି ଆପଣଙ୍କୁ ଡିପୋଜିଟ୍ ଦେଇଥିଲେ IMA ହାଉସ୍ରେ ମଧ୍ୟ, ଏଠି ମଧ୍ୟ ତା'ର ଜେରକ୍ସ କପି ଡିପୋଜିଟ୍ କରିବାକୁ ଅଛି। ଠିକ୍ ଅଛି, 4 ନମ୍ବର ଡକୁମେଣ୍ଟ ହେଲା ଆପଣଙ୍କର କଲେଜ ଲିଭିଂ ସାର୍ଟିଫିକେଟ୍ ବା CLC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍। ଆପଣ ଯେଉଁ ଜାଗାରେ ଲାଷ୍ଟ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଜାଗାରେ ପଢ଼ୁଥିଲେ, ସେଇ ଜାଗାରେ ଆପଣ +2 ହେଉ ବା +3 ହେଉ, ଯେଉଁ ଜାଗାରେ ଆପଣ ପଢ଼ୁଥିଲେ, ସେଇ ଜାଗାରୁ ଆପଣଙ୍କୁ CLC ବା TC ବା ଟ୍ରାନ୍ସଫର୍ ସାର୍ଟିଫିକେଟ୍ ନେଇକି ଯିବାର ଅଛି। ଠିକ୍ ଅଛି, ଯେଉଁଟାକି TC ଆପଣ ଅଲରେଡ଼ି IMA ହାଉସ୍ରେ ଡିପୋଜିଟ୍ କରିଛନ୍ତି, ତା'ର ଜେରକ୍ସ କପି ଆପଣ ଏଠି ମଧ୍ୟ ନେଇକି ଯିବାର ଅଛି। ଠିକ୍ ଅଛି, 5 ନମ୍ବର ପଏଣ୍ଟରେ ଆପଣଙ୍କୁ 10ଥର ମାର୍କସିଟ୍ ହେଉ ବା ସାର୍ଟିଫିକେଟ୍ ହେଉ, ଆପଣଙ୍କୁ ଅରିଜିନାଲ୍ ବି ନେଇକି ଯିବାର ଅଛି ଏବଂ ଜେରକ୍ସ କପି ବା ଫଟୋ କପି ମଧ୍ୟ ନେଇକି ଯିବାର ଅଛି। ଠିକ୍ ଅଛି, ଦେନ୍ ଦେଖନ୍ତୁ, ଆପଣଙ୍କ +2ର ସେମ୍ ଜିନିଷ, ଆପଣଙ୍କୁ ମାର୍କସିଟ୍ ଦେନ୍ ସାର୍ଟିଫିକେଟ୍ ଆପଣ ଅରିଜିନାଲ୍ ବି ନେଇକି ଯିବାର ଅଛି ଏବଂ ଆପଣଙ୍କର କ'ଣ ଅଛି, ଜେରକ୍ସ କପି ମଧ୍ୟ ଆପଣଙ୍କୁ ନେଇକି ଯିବାର ଅଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଆପଣଙ୍କୁ 8 ନମ୍ବରରେ ଅଛି କଣ୍ଡକ୍ଟ ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍।
ଯେଉଁଟାକି କଣ୍ଡକ୍ଟ ସାର୍ଟିଫିକେଟ୍ ଆପଣଙ୍କ କଲେଜରୁ ଇସ୍ୟୁ ହୋଇଥାଏ। ଆପଣଙ୍କୁ କଣ୍ଡକ୍ଟ ସାର୍ଟିଫିକେଟ୍ କଲେଜରୁ ନେଇକି ହିଁ ଯିବାକୁ ପଡ଼ିବ। ପ୍ରିଭିୟସ୍ କଲେଜ ଯେଉଁ ଜାଗାରେ ପଢ଼ୁଥିଲେ ଆପଣ, କଣ୍ଡକ୍ଟ ସାର୍ଟିଫିକେଟ୍ ଆଇଦର ଆପଣଙ୍କୁ କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଯେଉଁ ପିଲାମାନେ ST, SC ବା ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ବା ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନେ କ'ଣ କରିବେ? ତାଙ୍କର ସବୁ କାଷ୍ଟ ସାର୍ଟିଫିକେଟ୍ ମଧ୍ୟ ସାଙ୍ଗରେ ନେଇକି ଯିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ମଧ୍ୟ ସାଙ୍ଗରେ ନେଇକି ଯିବେ। ଦୁଇଟି ଫଟୋକପି, ପାସପୋର୍ଟ ସାଇଜ୍ର ରିସେଣ୍ଟ ଫଟୋକପି ଆପଣଙ୍କୁ ଦରକାର ହେବ, ଯେଉଁଟାକି ଆପଣଙ୍କୁ ନେଇକି ଯିବେ। ଠିକ୍ ଅଛି। ଯେପରି ମୁଁ ଆପଣଙ୍କୁ ପ୍ରିଭିୟସ୍ ଭିଡ଼ିଓରେ ମଧ୍ୟ କହିଛି, ଆପଣଙ୍କୁ ଆଣ୍ଟି ରେଗିଂ ଯେଉଁ ଫର୍ମ ଆସୁଛି, ତାକୁ ଆପଣଙ୍କୁ ଏଇ ୱେବସାଇଟ୍ରୁ ଡାଉନଲୋଡ଼୍ କରିବାର ଅଛି। ଯଦି ବହୁତ ଗୁଡ଼ିଏ ପିଲା ଯଦି ମୋତେ ମେସେଜ୍ କରନ୍ତି, ତାହେଲେ ମୁଁ କେମିତି ଆପଣ ଡାଉନଲୋଡ଼୍ କରିବେ ତା ମଧ୍ୟ ପ୍ରୋସିଜର୍ ଆପଣଙ୍କୁ ବତେଇଦେବି ବା କିପରି ଡାଉନଲୋଡ଼୍ କରିବେ। ତାହେଲେ ଯଦି ଆପଣଙ୍କୁ ଆଣ୍ଟି ରେଗିଂ ଫର୍ମ ଯଦି ଦରକାର, ତାହେଲେ ମୋତେ ମେସେଜ୍ କରନ୍ତୁ। ମୁଁ ଆଣ୍ଟି ରେଗିଂ ଫର୍ମ କିପରି ଡାଉନଲୋଡ଼୍ କରିବି, ତାକୁ ମଧ୍ୟ ଆପଣଙ୍କୁ ବତେଇଦେବି। ଠିକ୍ ଅଛି। ଦେନ୍ ଆପଣଙ୍କୁ ରହିଲା ଆପଣଙ୍କ ଏଠି କିନ୍ତୁ ଆପଣଙ୍କୁ ଆଣ୍ଟି ରାଗିଂ ଫର୍ମ ସବମିଟ୍ କରିବା ପାଇଁ ହିଁ ପଡ଼ିବ, କାହିଁକିନା DMLTରେ ପ୍ରତ୍ୟେକ କୋର୍ସରେ ଆପଣଙ୍କୁ ଆଣ୍ଟି ରାଗିଂ ଫର୍ମ ମାଗୁଛି। ଠିକ୍ ଅଛି। ଆପଣଙ୍କୁ ନେଇକି ହିଁ ଯିବାକୁ ପଡ଼ିବ ଆଣ୍ଟି ରାଗିଂ ଫର୍ମ। ଠିକ୍ ଅଛି। ଫାଷ୍ଟ ଆପଣଙ୍କୁ ଫ୍ରଣ୍ଟ, ଆପଣଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ ମଧ୍ୟ ଜେରକ୍ସ କପି ନେଇକି ଯିବାର ଅଛି। ଠିକ୍ ଅଛି। ଏବଂ ଯେଉଁ ଟୋଟାଲ୍ ଡକୁମେଣ୍ଟ ଉପରେ ଯେତେ ଡକୁମେଣ୍ଟ ଅଛି, ସବୁକୁ ଆପଣ one set of self attested photocopy of above submitted। ଆପଣଙ୍କୁ ଯେଉଁ ଡକୁମେଣ୍ଟ ଗୁଡ଼ାକ ମୁଁ ଉପରେ କହିଲି, ସବୁ ଡକୁମେଣ୍ଟ ଗୁଡ଼ାକର ଜେରକ୍ସ କପି ବା ଫଟୋ କପି କ'ଣ କରିବେ? ସେଲ୍ଫ ଆଟେଷ୍ଟେଡ଼ କରିକି, ନିଜେ ତାକୁ ଆଟେଷ୍ଟେଡ଼ କରିବା, ସିଗ୍ନେଚର୍ କରିକି ଆପଣଙ୍କୁ ଡକୁମେଣ୍ଟ ଡିପୋଜିଟ୍ କରିବାର ଅଛି। କେଉଁ ଜାଗାରେ? କଲେଜରେ। ଠିକ୍ ଅଛି। ଆପଣଙ୍କୁ ଯେଉଁ ଯେଉଁ ଜିନିଷ ମୁଁ କହିଲି, ଟୋଟାଲ୍ ଜିନିଷ କ'ଣ କରିବେ ଆପଣ? ଡାଇରେକ୍ଟ ସବୁକେ ଜେରକ୍ସ କରିବା, ଫଟୋ କପି କରିକି ଆପଣ ନିଜେ ସେଲ୍ଫ ଆଟେଷ୍ଟେଡ଼ କରିକି ତାକୁ ଡିପୋଜିଟ୍ କରିବାର ଅଛି କଲେଜରେ। ଖାଲି ଗୋଟେ ଜିନିଷ ମୁଁ କହି ରଖୁଛି, ଆପଣଙ୍କୁ ଆଣ୍ଟି ରେଗିଂ ଫର୍ମ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯେଉଁଟାକି ଆପଣ କିପରି ଡାଉନଲୋଡ଼୍ କରିବେ ମୋତେ ଯଦି ମେସେଜ୍ କରନ୍ତି, ତାହେଲେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓ ନେଇକି ଆସିବି। ତାହେଲେ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ଯେଉଁ ପିଲାମାନେ ଆପଣ ପାଇପାରିନାହାନ୍ତି ବା କେଉଁ ଡେଟ୍ରେ ଆପଣଙ୍କର ଅଛି କହି ଜାଣିପାରୁନାହାନ୍ତି, ତାହେଲେ ସେମାନଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ ବହୁଳ ମାତ୍ରାରେ। ଆପଣ ଚ୍ୟାନେଲକୁ ଦେଖିକି ଯାଉଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଏବଂ ଲାଇକ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ରହିଲି, ନମସ୍କାର।